ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ। ସଂସଦରୁ ବିଧାନସଭା ଯାଏଁ ସବୁଠି ବ୍ୟବସ୍ଥା। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ମଧ୍ୟରେ ହେଉଛି ଟକ୍କର। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ। ଆଜି ନାମାଙ୍କନ ଦାଖଲ କରିବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ସମର୍ଥନ ଜଣାଇବାକୁ ବିଜେଡିର ଘୋଷଣା। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିପକ୍ଷ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଅଗଷ୍ଟ 6ରେ ନିର୍ବାଚନ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ସହଯୋଗ ଓ ସକାରାତ୍ମକ ଆଲୋଚନା ପାଇଁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଅଗଷ୍ଟ 12 ଯାଏଁ ଚାଲିବ ଗୃହ କାର୍ଯ୍ୟ। ଆଗତ ହୋଇପାରେ ମୋଟ 29ଟି ବିଲ୍। ରାଜ୍ୟରେ ଆଜି ବି 800 ପାର କରୋନା ସଂକ୍ରମଣ। ଦିନକରେ 816 ପଜିଟିଭ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 218 ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ ବାହାରିଲେ ପାଖାପାଖି 17,000 ଦୈନିକ ପଜିଟିଭ, 51 ମୃତ। ନୀଳଗିରିରେ ଦନ୍ତାର ସନ୍ଦେହଜନକ ମୃତ୍ୟୁ। ବାରାଗଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କ ଘର ପଛପଟେ ହାତୀର ମୃତଦେହ ଉଦ୍ଧାର। ଗତକାଲି ରାତିରେ ଗାଁକୁ ହାତୀ ଆସିଥିବା ଗ୍ରାମବାସୀଙ୍କ ସୂଚନା। କେମିତି ମଲା ଦନ୍ତା, କାରଣ ଅସ୍ପଷ୍ଟ। ଆଜି ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ଆଉ କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ 5ଟି ଗେଟ୍। ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା। ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ମାଲକାନଗିରି ମୋଟୁରେ ସୁଧୁରୁଛି ବନ୍ୟା ସ୍ଥିତି। ବର୍ଷା କମିବା ପରେ ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର। ମୋଟୁ ସହରରୁ ପାଣି କମିଥିଲେ ବି ଏବେ ବି ଅନେକ ଅଞ୍ଚଳ ଜଳବନ୍ଦୀ। ଆଶ୍ରୟସ୍ଥଳୀରେ ଅଛନ୍ତି 500ରୁ ଅଧିକ ଲୋକେ। ଏବଂ ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ବୋଲବମ୍ ଭକ୍ତ। ଶୃଙ୍ଖଳିତ ଜଳଲାଗି ସହିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି।